30,000 ଦେଲେ ବି ଆମେ ଚେଷ୍ଟା କରିବା କରିବା ଆଜ୍ଞା।
ଯଦି ଭଲ ପ୍ରୋଫାଇଲ୍ ଅଛି। ଏଠି ଗୋଟେ BMW ରହିଛି, ଆର କ'ଣ ଡିଲ୍ ରହିବ?
1,60,000, 2022 ମସିହାର। ଆପଣଙ୍କର ଡାଉନ୍ ପେମେଣ୍ଟ 50,000 ଦିଅନ୍ତୁ, ଗାଡ଼ି ଘରକୁ ଗାଡ଼ି BMW ନେଇକି ଯାଆନ୍ତୁ।
50,000ରେ ଏଇ ଲୋଗୋ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆରାମରେ ଆପଣ ରିଫାଇନାନ୍ସ କରିକି ଗାଡ଼ି ଅର୍ଚିତା ମୋଟର ନେଇକି ଯାଇପାରିବେ। BMW ରହିଯିବ, ସେଟା ପୁଣି ଫାଇନାନ୍ସ ସହିତ। ଡୋମିନାର କ'ଣ ଅଛି?
ଡୋମିନାର ସେମିତି ଆପଣଙ୍କର 1,20,000 ରହିବ, 2019 ମସିହାର।
ଭାଇମାନେ ରାଇଡିଂ କରୁଛନ୍ତି, ଡୋମିନାର ଗୋଟେ ବହୁତ ରିଲାଏବଲ୍ ଗାଡ଼ି ଯେଉଁମାନେ ଖୋଜୁଥିଲେ, ତାହେଲେ କେବେକାର ସେଇଟା?
2018।
18। ଆରାମରେ କେତେ ପ୍ରାଇସ୍ ଦେଇକି ନେଇପାରିବ?
1,20,000 ଅଛି।
ଲକ୍ଷେ କିଛିଟା negotiate ହବ ଆଉ
ଆଉ ସୋରୁମ୍ ଆସିଲେ ଆମ owner ଙ୍କ ସହ କଥା ହେଲେ କିଛିଟା ଡିସକାଉଣ୍ଟ ହେଇପାରିବ।
ଏକ୍ଜାକ୍ଟଲି। ଅଫର ଫଫର କ'ଣ ସବୁ ରହିଛି, ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଏକ୍ଜାକ୍ଟଲି ମ୍ୟାମ୍ କିମ୍ବା ସୋରୁମ୍ରେ ଆଉ ରିପ୍ରେଜେଣ୍ଟେଟିଭ୍ ଷ୍ଟାଫ୍ ଯିଏ ଅଛନ୍ତି, ସେ ଆପଣଙ୍କୁ ଜଣାଇବେ। ବର୍ଗମ୍ୟାନ୍ ଗୋଟେ ମୋଷ୍ଟ ଡିମାଣ୍ଡେବଲ୍ ରହିଛି, କ'ଣ ଡିଲ୍ ରହିବ?
ବର୍ଗମ୍ୟାନ୍ ଆପଣଙ୍କୁ ରହିଯିବ 58,000, 2018 ମସିହାର। ଇଏ ଆପଣ 2000 ପଲସର 220 ରହିଯିବ 2024ର।
24।
1,15,000।
ମାନେ 1,15,000 ମାତ୍ର।
ଆଜ୍ଞା।
ବହୁତ ମାନେ କମ୍ ଚାଲିଥିବା ଗାଡ଼ି ଆଉ ରିସେଣ୍ଟ ଇୟରର ଗାଡ଼ି ରହିଛି।
30,000 ଡାଉନ୍ ପେମେଣ୍ଟ ଦେଲେ ଏମିତି।
30 ଡାଉନ୍ ପେମେଣ୍ଟରେ ଦୁଇଟା ବୁଲେଟ୍ ଏଠି ରହିଛି, କ'ଣ ରହିବ?
ଆପଣଙ୍କର ଯିଏ ଓଲ୍ଡ ଭର୍ସନ ଖୋଜୁଥିଲେ, ତାଙ୍କ ପାଇଁ ଆମେ ନେଇ ଆସିଛୁ ବୁଲେଟ୍।
ବୁଲେଟ୍।
2013 ମସିହାର, 90,000।
90,000ରେ ଓଲ୍ଡ ଭର୍ସନ ବୁଲେଟ୍, ପୁଣି ଡିମାଣ୍ଡେବଲ ବୁଲେଟ୍। ତା ସାଇଡ୍ରେ କ'ଣ ରହିବ ସେଟା?
ଇଏ ବି ସେମିତି BS4 ରହିଯିବ, 2017 ମସିହାର, 1,35,000 ରହିଯିବ।
1,35,000। BS4 ବହୁତ ଲୋକମାନେ ଖୋଜନ୍ତି, ତାଙ୍କ ପାଇଁ ବି ଆଭେଲେବଲ୍ ରହିଛି ଦୁଇଟା କଲେକ୍ସନ। ସେ ଦୁଇଟା କଲେକ୍ସନ ବହୁତ ଜଲ୍ଦି ଯିବ। ଯଦି ଆପଣ ଫାଷ୍ଟ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ନେକ୍ସଟ ଦେଖିବା।
ବୁଲେଟ୍ ତ ରହୁନି। ଯଦି ଚେଷ୍ଟା କରନ୍ତୁ ଜଲ୍ଦି ଆସିବା ପାଇଁ।
ଲୋକେସନ ଥରେ କହିଦିଅନ୍ତୁ।
ଲୋକେସନ ଚଣ୍ଡିଖୋଲ ଆସିବେ, ଟ୍ରାଫିକ ଆଗକୁ ଡିପୋ ସ୍କୁଲ ପାଖରେ ଆମ ସୋରୁମ୍ ସାର୍।
ଓକେ, ଜାଣିପାରୁନାହାନ୍ତି ତାହେଲେ ଦିଆଯାଇଥିବା ନମ୍ବର କଲ୍ କରନ୍ତୁ। ମାଇଲେଜ ଓରିଏଣ୍ଟେଡ୍ କିଛି ବାଇକ୍ ଦେଖିଦେବା। ଏଇଠି ଆପଣଙ୍କୁ ଷ୍ଟାର୍ଟ ହେଇଯିବ ସ୍ପ୍ଲେଣ୍ଡର, ଦୁଇଟା ରହିଛି, ତିନିଟା ରହିଛି, କ'ଣ ଡିଲ୍ ରହିବ?
ଆପଣଙ୍କର 22ର ରହିଯିବ, 58,000 ରହିଯିବ। ଇଏ ଆପଣଙ୍କୁ ସେମିତି 2000 58,000 ରହିବ, 2021 ମସିହାର। ଇଏ ଆପଣଙ୍କୁ 48,000 ରହିବ, 2018। ଇଏ ଆପଣଙ୍କୁ ସେମିତି ରହିଯିବ 55,000, 2021ର। ଏଇଟା NS 160 ରହିଯିବ 65,000, 2018। ଆପାଚି 4V ରହିଯିବ ଆପଣଙ୍କର 2019 ମସିହାର, 60,000 ରହିଯିବ। ଇଏ ଆପଣଙ୍କୁ ସେମିତି ରହିଯିବ 80,000, 2022 ମସିହାର। ଇଏ ଆପଣଙ୍କୁ ସେମିତି 85,000 ରହିଯିବ, 2023 ଲାଷ୍ଟର। ଇଏ ଆପଣଙ୍କୁ 24ର ରହିଯିବ 85,000। ଇଏ 2V ରହିଯିବ ଆପଣଙ୍କର 2022 ମସିହାର, 85,000 ରହିବ। ସେ ଜିକ୍ସର ରହିଯିବ 2019ର, 55,000।
ଓକେ, ବହୁତ ସାରା ଗାଡ଼ି ଦେଖିଲ। ଆସନ୍ତୁ ଦେଖିବା କିଛି ସ୍କୁଟି କଲେକ୍ସନ। ଷ୍ଟାର୍ଟ ହେଇଯିବ ଆପଣଙ୍କର TVS ଜୁପିଟରରୁ, କ'ଣ ଡିଲ୍ ରହିବ ଆର?
48,000 ରହିବ 2019ର। ଇଏ ବି 48,000 ରହିବ 2019ର। ସିଏ 55,000 ରହିବ 2021ର। ଇଏ 55,000 ରହିବ 2022ର।
22ର କେତେ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଡାଉନ୍ ପେମେଣ୍ଟ 20-25 ହଜାର ଦିଅନ୍ତୁ।
20,000 ଦେଲେ ବି ଆରାମରେ ନେଇକି ଯାଇପାରିବେ। 2022ର ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ କିଛି ଦେଖିଦେବା ଏରକ୍ସ, ଯୋଉଟା ମାର୍କେଟର ମୋଷ୍ଟ ଡିମାଣ୍ଡେବଲ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ ଏଇଠି। କେବେକାର ଅଛି?
2023ର ଅଛି। 85,000 ରହିଯିବ।
85,000?
2023ର, ଆଜ୍ଞା।
ମାର୍କେଟ ପ୍ରାଇସ୍ ନୂଆ ଆଣିବାକୁ ଗଲେ ପାଖାପାଖି ଲକ୍ଷେ 50, 1.5 ଲକ୍ଷ ପାଖାପାଖି ପଡ଼ିଯାଉଛି। ଅଲମୋଷ୍ଟ ହାଫ୍ ଆଣ୍ଡ ପ୍ରାଇସ୍ରେ 50% ଆପଣ ଦେଖିବାକୁ ମିଳିଯିବ। ଫାଇନାନ୍ସ ବି ହେଇଯିବ। 40,000 ଦେଲେ ହେଇଯିବ ନା 30,000 ଦେବା?
30 ଦଉନାହାନ୍ତି।
30,000 ଦେଲେ ହେଇଯିବ ତ, 30,000। ନେକ୍ସଟ ଦେଖିଏ TVS ର ରହିଯିବ ଏନଟର୍କ 125।
ଇଏ ଆପଣ 20-25 ହଜାର ଡାଉନ୍ ପେମେଣ୍ଟ ଦେଲେ ହେଇଯିବ, 65,000 ରହିବ 2023।
ଆର କ'ଣ 20-25 ହଜାର ଦେଲେ?
ଆଜ୍ଞା। ଇଏ ଆପଣଙ୍କୁ 50,000 ରହିବ 2020ର।
ଓକେ, ତା ସହିତ?
ଇଏ ଆପଣଙ୍କୁ 2022ର ରହିବ 60,000। ଇଏ ଆପଣଙ୍କୁ 55,000 ରହିବ 2020ର।
20ର।
ଆଜ୍ଞା।
ପାଖାପାଖି 20ର ଯାହା ବି ମଡେଲ ଅଛି, ଆପଣ 15ରୁ 20 ହଜାର ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଏରକ୍ସ ଭଳିଆ ଗାଡ଼ି ମାତ୍ର 28ରୁ 30 ହଜାର ଦେଇକି ଡାଉନ୍ ପେମେଣ୍ଟ ମଧ୍ୟରେ ନେଇପାରିବେ। ନେକ୍ସଟ ଦେଖିବେ RC ରହିଛି, ଡ୍ୟୁକ୍ ରହିଛି, CBR ରହିଛି, ପଲସର ରହିଛି। ଡିଲ୍ କ'ଣ ରହିବ ଆର?
ଇଏ ଆପଣଙ୍କୁ 2018 ରହିଯିବ, 1,20,000 ରହିଯିବ।
ଲକ୍ଷେ କୋଡ଼ିଏ KTM। ଦେନ୍ ତା ସାଇଡ୍?
ଇଏ ଆପଣଙ୍କୁ 1,20,000 ରହିବ 2020 ମସିହାର। ଇଏ ଆପଣଙ୍କୁ CBR 48,000 ରହିବ 2018 ମସିହାର।
CBR? ମାନେ ଯୋଉଟା 2-2.5 ଲକ୍ଷର ଗାଡ଼ି କିମ୍ବା 3 ଲକ୍ଷର ଗାଡ଼ି, ସେଟା ଆପଣ 48,000 ମାତ୍ର ଦେଇକି ନେଇପାରିବେ। ପଲସର 220 କ'ଣ ରହିବ?
ଯାହାକି ଦୁଇ ହଜାର ଅଠର ମସିହାର ଗାଡ଼ି ଅଛି।
18 ମସିହାରେ ପୁଣି।
ଆଜ୍ଞା।
220 କ'ଣ ରହିବ?
220 ସେମିତି ଆପଣଙ୍କୁ 58,000 ରହିଯିବ 2019 ମସିହାରେ।
19ର। ପଛରେ ଦେଖିବେ ବହୁତ ସାରା ଗାଡ଼ି ରହିଛି ଆପଣଙ୍କର।
ସେମିତି ୟୁନିକର୍ନ ରହିଯିବ, ଗ୍ଲାମର ରହିଯିବ। ଇଏ ବି BS4 glamour ରହିଯିବ, ପ୍ୟାସନ ପ୍ରୋ ରହିଯିବ।
ନେକ୍ସଟ ଆଉ ଗୋଟେ ସ୍ପ୍ଲେଣ୍ଡର ଅଛି, ଯୋଉଟା ମାଇଲେଜ ଓରିଏଣ୍ଟେଡ ଗାଡ଼ି, ଆପଣଙ୍କୁ 60-65 ଦେଖେଇବ। କ'ଣ ଡିଲ୍ କ'ଣ ରହିବ?
ଇଏ ଆପଣଙ୍କର 2022ର ଅଛି। 65,000 ରହିଯିବ।
ତା ସହିତ?
ଇଏ ଆପଣଙ୍କର 45,000 ରହିବ 2019ର। ଇଏ ଆପଣଙ୍କୁ 50,000 ରହିଯିବ 2019ର। ଇଏ ଆପଣଙ୍କୁ 22ର ରହିଯିବ 65,000। ଇଏ ଆପଣଙ୍କୁ 18 ରହିଯିବ 50,000। ଇଏ ଆପଣଙ୍କୁ 2021ର ରହିଯିବ 58,000। ଇଏ ଆପଣଙ୍କୁ ମାତ୍ର 30,000 ରହିବ 2018 ମସିହା ଗାଡ଼ି। ଇଏ ଆପଣଙ୍କୁ ସେମିତି 30,000 ରହିବ 2018 ମସିହା ଗାଡ଼ି। ଇଏ ଆପଣଙ୍କୁ 35,000 ରହିବ 2018 ମସିହା ଗାଡ଼ି। ଇଏ ଆପଣଙ୍କୁ ରହିଯିବ 32,000 2017 ମସିହା ଗାଡ଼ି। ଇଏ ଆପଣଙ୍କୁ 22,000 ରହିବ 2018 ମସିହା ଗାଡ଼ି।
ଓକେ।
ପାଖାପାଖି 150ରୁ 200 କଲେକ୍ସନ ଦେଖିଲେ ଆପଣ 15 20 ହଜାର ଟଙ୍କା।
ସେମିତି FZ FZ ସେମିତି ଆପଣଙ୍କର ରହିଯିବ 65, 70, 75, ଆରି ଭିତରେ ସାର୍।
ଖାଲି FZ ମାନେ 60ରୁ 70 ଭିତରେ।
ଆଜ୍ଞା, ଏଠି ଅଛି, ଆହୁରି ଆମ ଷ୍ଟକ୍ ଅଛି, ସେଠି ଢେର ସାରା ଗାଡ଼ି ଅଛି।
ମାନେ 150, 200 ସେଠି ପଡ଼ିଛି। ଆଉ ତା ସହିତ ଭୁବନେଶ୍ୱର ଷ୍ଟକ୍ରେ ତ ଆପଣ ଜାଣିଛନ୍ତି 300ଟା ପାଖାପାଖି ସେଠି ଆପଣ ଦେଖିବାକୁ ମିଳିବ। ଓଭରଅଲ୍ ଗୋଟେ 500 ପ୍ଲସ୍ କଲେକ୍ସନ ଅଛି ତମର ରଖେ, one of the biggest collection of second hand ଆପଣଙ୍କର ବାଇକ୍ ସୋରୁମ୍, ଯୋଉଠି ଫାଇନାନ୍ସ ବି ପସିବଲ୍ ରହିଛି ଅଲ୍ ଓଭର ଓଡ଼ିଶା ପାଇଁ। କଲେକ୍ସନ କେମିତି ଲାଗିଲା ତାହେଲେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆଉ ଯଦି ଆପଣ ଫାଇନାନ୍ସରେ ଚାହୁଁଛନ୍ତି, ମାତ୍ର 15-20 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏଠୁ ଗାଡ଼ି ନେଇକି ଯାଇପାରିବେ। ଡେଫିନେଟଲି ଭିଜିଟ୍ ୱାନ୍ସ। ଯଦି ଆପଣ ଭୁବନେଶ୍ୱର ନିୟର ବାଇ ଅଛନ୍ତି, ତାହେଲେ ସେଠି ଭିଜିଟ୍ କରନ୍ତୁ। ଯଦି ଚଣ୍ଡିଖୋଲରେ ନିୟର ବାଇ ଅଛନ୍ତି, ତାହେଲେ ଏଠି ଭିଜିଟ୍ କରନ୍ତୁ। 500 କଲେକ୍ସନ ତାହେଲେ ଗୋଟେ ଗାଡ଼ି ତ ଆପଣଙ୍କୁ ଡେଫିନେଟଲି ଦେଖିବାକୁ ମିଳିଯାଉଛି। ଜଲ୍ଦି ଜଲ୍ଦି କଲ୍ କରନ୍ତୁ ଦିଆଯାଇଥିବା ନମ୍ବରରେ। ମିଳିବା ନେକ୍ସଟ ମ୍ୟାମ୍ଙ୍କ ସହିତ। ରହୁଛି, ଧନ୍ୟବାଦ।